ଶ୍ରାଦ୍ଧ ଯଦି ଆମେ ତୀର୍ଥ ଜାଗାରେ କରିଦେଇଛୁ, ବହୁତ ବ୍ୟକ୍ତି ଭାବନ୍ତି ତୀର୍ଥରେ ତ ଯାଇକି କରି ଆସିଲୁ, ତ୍ରିବେଣୀରେ କଲୁ, ଗୟାରେ କଲୁ, ସବୁ ଜାଗାରେ କଲୁ, ଗଙ୍ଗା କୂଳରେ କଲୁ, ଯେଉଁଠି ସବୁ କରିଛନ୍ତି, ଆଉ କ'ଣ ଶ୍ରାଦ୍ଧ ଦେବୁ? ଇଏ ହେଉଛି ଭୁଲ ଧାରଣା। ଶ୍ରାଦ୍ଧ ତୀର୍ଥ ଜାଗାରେ କରିକି ଆସିଲା ପରେ ମଧ୍ୟ ଆପଣ ଦେଇପାରିବେ। ଭୋଜ୍ୟ ଦିଅନ୍ତୁ, କିଛି ବି ଦିଅନ୍ତୁ, ପୁରା ବନ୍ଦ କରନ୍ତୁ ନାହିଁ। ସ୍ପେଶାଲି ପିତୃପକ୍ଷରେ ତ ଆଦୌ ନୁହେଁ। ଆପଣଙ୍କୁ ଯେତେବେଳେ ଘରେ ଖାଇବାକୁ ଦିଆହେଉଛି, ଥରେ ଖାଇବାକୁ ଦିଆହେଉଛି କି ତ ଏତେ ପୁରା ପେଟେ ଦେଇଦେବେ ଆଉ ଖାଇବେନି, ସେମିତି ହୁଏ କି? ରେଗୁଲାର ଖାଇବାକୁ ପଡ଼ିଥାଏ। ଯଦି ଆପଣ ପିତୃ ଲୋକଙ୍କର ସମ୍ପତ୍ତି ଖାଉଛନ୍ତି, ପିତୃ ଲୋକଙ୍କର ଘରେ ରହିଛନ୍ତି, ପିତୃ ଲୋକଙ୍କର ତ ସେମିତି ଦେଖିଲେ ବ୍ଲଡ଼ ବି ଆପଣଙ୍କର ସହିତ କନେକ୍ସନ୍ ଅଛି, ଗୋତ୍ର ବି କନେକ୍ସନ୍ ଅଛି। ତା ସହିତ ଯଦି ପିତୃ ଲୋକଙ୍କର ଯେଉଁମାନେ ପୈତୃକ ସମ୍ପତ୍ତି ଖାଉଛନ୍ତି, ପୈତୃକ ଘରେ ରହିଛନ୍ତି, ପିତାଙ୍କର ସବୁକୁ ଏନ୍ଜୟ କରୁଛନ୍ତି, ପିତୃ ଶ୍ରାଦ୍ଧ ଦେଇ ଦେଇକି ଆସୁଥିବେ ଯେତେ ଦିନ ଆପଣ ବଞ୍ଚିଛନ୍ତି। ଯେତେ ତୀର୍ଥର ଦେଲେ ଆଶୀର୍ବାଦ ମିଳିବ, ବହୁତ ପୁଣ୍ୟ କାର୍ଯ୍ୟ କରିଛନ୍ତି, ବା ସେଇଠୁ ବନ୍ଦ କରିବେ ନାହିଁ। ଦେଇ ସାରିଲା ପରେ ମଧ୍ୟ ଆପଣ ଶ୍ରାଦ୍ଧ ଯେଉଁଦିନ ତାଙ୍କର ମୃତ୍ୟୁ ଅଛି ସେଇ ଦିନରେ, ସେଇ ତିଥିରେ କରାଯାଏ, ସେଇ ତିଥିରେ ଆପଣ କିଛି ନା କିଛି ଦେବେ। ପିତୃ ଲୋକଙ୍କୁ ଦିଅନ୍ତୁ, ସେଇ ଲୋକଙ୍କୁ ଦିଅନ୍ତୁ, ପିତୃ ପକ୍ଷରେ ବି ଦେବେ, ପ୍ଲସ୍ ଶ୍ରାଦ୍ଧ ଦେବେ। ଆପଣ ଯେତେ ଜାଗାରେ ଯେତେ ବହୁତ ଭଲ ଭାବରେ କଲେ ମଧ୍ୟ ପିତୃ ଲୋକଙ୍କୁ, ଧର ପିତା ଆପଣଙ୍କର ମରିଯାଇଛନ୍ତି, ଆପଣ ତାଙ୍କୁ ନେଇକି ଶ୍ରାଦ୍ଧ ଦେଇଦେଲେ, ତୀର୍ଥରେ ଦେଇଦେଲେ, ତାପରେ ସେ ଯେଉଁ ତିଥିରେ ମରିଛନ୍ତି ସେଇଦିନ ବନ୍ଦ କରିବେ ନାହିଁ। ସେଇଦିନ ବି ତାଙ୍କୁ ବି କିଛି ନା କିଛି ଅର୍ପଣ କରିବେ, ତାଙ୍କ ନାଁରେ ଦାନ ବି କରିବେ, ଅର କିଛି ଭୋଜ୍ୟ ଦିଅନ୍ତୁ, କିଛି ବି ଦିଅନ୍ତୁ, ଶ୍ରାଦ୍ଧ ବି କରନ୍ତୁ, କରିବେ, ପୁରା ବନ୍ଦ କରିବେ ନାହିଁ। ବନ୍ଦ କଲେ ଆପଣଙ୍କୁ ଦୋଷ ଲାଗିବ, କାରଣ ଯାହାର ଖାଉଛନ୍ତି, ଯାହାର ଏନ୍ଜୟ କରୁଛନ୍ତି, ଯେଉଁମାନଙ୍କର, ତାଙ୍କୁ କିଛି ପେ କରିବାକୁ ଅଛି, ଦେବେ, ନହେଲେ ଋଣୀ ହେଇଯିବେ। ପିତୃ ଋଣୀ ବାହାରି ରହିବ ଆପଣଙ୍କ ଜାତକରେ। ରବି ରାହୁ, ରବି ଶନି ଇଏ ରହିବେ, ଋଣୀ ରହିବେ, 6 ଘର ଆପଣଙ୍କର ଡ୍ୟାମେଜ୍ ହେଇଯିବ। କାହାର ଋଣୀ ହେଇକି ରୁହନ୍ତୁ ନାହିଁ ଲାଇଫରେ। ଯଦି ଋଣୀ ହେଇକି ରହିବେ କେବେ ବି କେମିତି ସୁଝିବେ? ଋଣ ଘର ହେଉଛି ଖାଲି ଋଣ ଘର ନୁହଁ, 6 ଘର ହେଉଛି ରୋଗ ଘର ବି। ରୋଗରେ ଆପଣ ପୀଡ଼ା ପାଇବେ, ଅର କେହି ଶତ୍ରୁ ହେଇଯିବେ, ଅର ଋଣୀ ହେବେ। ସେଥିପାଇଁକି ପିତୃ ମାତୃ ଋଣ କେବେ ହୁଅନ୍ତୁ ନାହିଁ। କିଛି ନା କିଛି ତାଙ୍କୁ ପେ କରନ୍ତୁ, ସେବା କରନ୍ତୁ। ତାଙ୍କର ଯଦି ମରିଯାଇଛନ୍ତି ତାଙ୍କର ଶ୍ରାଦ୍ଧ ବି ସବୁବେଳେ ଦିଅନ୍ତୁ, ଆଉ ସେମାନଙ୍କ ପାଇଁକି କିଛି ନା କିଛି ଦାନ ବି କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଧର ଆପଣଙ୍କର ପିତା ମାତା ବହୁତ ଦାନ କରିବାକୁ ପସନ୍ଦ କରୁଥିଲେ, ମରିଗଲେ, ବହୁତ ସମ୍ପତ୍ତି ବହୁତ କିଛି ଦେଇଯାଇଛନ୍ତି, ଆପଣ କିଛି ଦେଉନାହାନ୍ତି, ନିଜେ ଖାଇକି ଏନ୍ଜୟ କରୁଛନ୍ତି, ତାଙ୍କୁ ପୀଡ଼ା ମିଳିବ। ସେ ରିଟର୍ଣ୍ଣ ହେଇକି କିଛି ଇଫେକ୍ଟ ଆପଣଙ୍କୁ ଆସିବ। ତାଙ୍କ ପାଇଁକି ତାଙ୍କ ନାଁରେ କିଛି କିଛି ଦାନ ବି କରନ୍ତୁ। ଆପଣଙ୍କର ସ୍ୱଅର୍ଜିତ ନୁହଁ, ତାଙ୍କର ସ୍ୱଅର୍ଜିତ ଜିନିଷ, ତାକୁ ସଦ୍ବ୍ୟବହାର କରନ୍ତୁ, ନଷ୍ଟ ଭଷ୍ଟ କରନ୍ତୁ ନାହିଁ, ଏନ୍ଜୟ କରନ୍ତୁ ନାହିଁ। ବହୁତ ପରିଶ୍ରମ କଷ୍ଟରେ ସେ ଇନକମ୍ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ କିଛି ରିଟର୍ଣ୍ଣ ସ୍ୱରୂପ ଶ୍ରାଦ୍ଧ ଦିଅନ୍ତୁ। ଯେତେ ତୀର୍ଥ ଯେଉଁଠି ବି ଦେଲେ ପିତୃପକ୍ଷରେ ମଧ୍ୟ କିଛି ଦିଅନ୍ତୁ, ତାଙ୍କ ଶ୍ରାଦ୍ଧ ଦିବସରେ ମଧ୍ୟ ତାଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ତାଙ୍କ ପାଇଁକି ବଡ଼ ଶ୍ରଦ୍ଧାଞ୍ଜଳି, ବଡ଼ ଆଶୀର୍ବାଦ, ବଡ଼ ଶ୍ରାଦ୍ଧ। ତାଙ୍କ ଜିନିଷକୁ ସଦ୍ବ୍ୟବହାର କରୁଛନ୍ତି ହେଲେ ଆଶୀର୍ବାଦ ଆପଣଙ୍କୁ ମିଳିବ। ଏଣୁ ଯେଉଁମାନେ ଭାବନ୍ତି ଯେ ତୀର୍ଥରେ ଦେଇ ଦେଇକି ଆସିଲେ ଆଉ ଆମେ କିଛି ଶ୍ରାଦ୍ଧ କରିବୁନି, ଡ୍ୟୁଟି ସରିଗଲା, ଆମେ ତ ଦେଇ ଦେଇକି ଆସୁଛୁ, ଆଉ କିଛି ନାହିଁ, ଇଏ ହେଉଛି ଭୁଲ ଧାରଣା। ପିତା ମାତାଙ୍କ ପ୍ରତି ସବୁବେଳେ ଓବିଡିଏଣ୍ଟ ରହିବା କଥା, ତାଙ୍କ ଗ୍ରେଟଫୁଲ୍ ରହିବା କଥା, କାରଣ ତାଙ୍କ ଦ୍ୱାରା ଆପଣ ବହୁତ କିଛି ପ୍ରାପ୍ତି କରିଛନ୍ତି। ସେଥିପାଇଁକି ଯେତେବେଳେ ପିତୃପକ୍ଷ ଧର ଶ୍ରାଦ୍ଧରେ ଆପଣ ଧର କରିପାରୁନାହାନ୍ତି, ଘରେ କିଏ ଶ୍ରାଦ୍ଧ କରିଦେଉଛନ୍ତି, ବଡ଼ ଯିଏ ଅଛନ୍ତି, ଆପଣ ବାହାରେ ଅଛନ୍ତି, କ'ଣ କରିବେ? ପିତୃପକ୍ଷ ସେଥିପାଇଁକି ତ ଅଛି। ପିତୃପକ୍ଷରେ ପିତୃ ଲୋକଙ୍କୁ ଯେତେ ଶ୍ରାଦ୍ଧ ଯେଉଁଠି ଯେମିତି ବି ଦେଇଥାନ୍ତୁ, ଆଟଲିଷ୍ଟ ପିତୃପକ୍ଷରେ ପିତୃ ଲୋକଙ୍କୁ ନିଶ୍ଚୟ ଶ୍ରାଦ୍ଧ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ ଆଉ ଆପଣଙ୍କର ବହୁତ ଅନର୍ଥ ବି ଦୂର ହେଇଯିବ। ପିତୃ ଲୋକଙ୍କର ଆଶୀର୍ବାଦ ବହୁତ ପାୱାରଫୁଲ୍, କାରଣ ତାଙ୍କ ପାଖରେ କିଛି ପୁଣ୍ୟକର୍ମ ଥାଏ। ତେଣୁ ଆପଣଙ୍କର 9th house 10th ହାଉସ୍ର ପାୱାର ମିଳିଯିବ, ରିମେଡ଼ି ମିଳିଯିବ। ଏଇ ଦୁଇଟା ହାଉସ୍ ହେଉଛି ଭାଗ୍ୟ ଘର, କର୍ମ ଘର। କର୍ମ ବି ଚେଞ୍ଜ ହେବ। ଯଦି ଆପଣଙ୍କର ପିତୃଦୋଷ ଅଛି, କିଛି ଜବ୍ ଠିକ୍ ହେଉନି, କିଛି ବି ହେଉନି, ଆପଣ ଶ୍ରାଦ୍ଧ ନ କଲେ ଭୋଜ୍ୟ ବି କରନ୍ତୁ, ତୀର୍ଥ ଜାଗାକୁ ଯାଆନ୍ତୁ, କିଛି ତୀର୍ଥ ଜଳରେ ତିଳ ତର୍ପଣ ଆଗ କରିବେ, ତାପରେ ଶ୍ରାଦ୍ଧ ସେଇଠି ଦେଇକି ଆସିବେ।
ଏଇଟାକୁ ଅଧିକ ଥର କରିବେ, ଥରେ ନୁହେଁ, ଯେତେ ଥର କରିବେ ସେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିତୃ ସ୍ତୋତ୍ର ପାଠ କରିବେ, ତୀର୍ଥ ଜାଗାରେ କିଛି ଦାନ କରିବେ, ବୁଡ଼ ପକାଇବେ ତୀର୍ଥ ଜାଗାରେ। ଏଇଟାକୁ ବାରମ୍ବାର କରି କଲା ପରେ ହିଁ ଆପଣଙ୍କୁ ମୁକ୍ତି ମିଳିବ। କିଏ ଜାଣେ, ଆପଣ କ'ଣ ଥରେ କରିଦେଲେ ସବୁ ଋଣର ମୁକ୍ତି ହେଇଗଲେ କି? ଆପଣ ପିତୃ ଲୋକଙ୍କର ସବୁ ଯେଉଁ ଦ୍ରବ୍ୟ ସବୁ ଏନ୍ଜୟ କରୁଛନ୍ତି, ଖାଉଛନ୍ତି, ତାଙ୍କ ଘରେ ରହିଛନ୍ତି, କ'ଣ ବର୍ଷ ବର୍ଷ ରହିଛନ୍ତି, ତାଙ୍କର ଅର୍ଜିତ ସମ୍ପତ୍ତିକୁ ଯେତେ ଖାଉଛନ୍ତି, କ'ଣ ଥରେ ଖାଉଛନ୍ତି କି? ଆପଣ ଯେମିତି ରେଗୁଲାର ଖାଉଛନ୍ତି, ତାଙ୍କୁ ବି ରେଗୁଲାର ଦେବେ। ସେଥିପାଇଁ କି ପିତୃପକ୍ଷ କରାଯାଇଥାଏ। ଆଉ ତାଙ୍କର ମୂର୍ତ୍ତ ତିଥିରେ ମଧ୍ୟ, ପିତୃପକ୍ଷରେ ମଧ୍ୟ କିଛି ବି ଶ୍ରାଦ୍ଧ ଦିଅନ୍ତୁ, ଯେତେ କେଉଁଠି ଜାଗାରେ ଦେଲେ ମଧ୍ୟ ରେଗୁଲାର ଯଦି କରିବେ ଆଶୀର୍ବାଦ ମିଳିବ। ନହେଲେ ଜାତକରେ ପିତୃଦୋଷ ପୁଣି ଅର୍ଜନ ହେବ, ପିତୃଦୋଷ ଲାଗୁ ରହିବ, ଆପଣଙ୍କୁ ଦୋଷ ଲାଗିବ, ବାଧା ଆସିବ, ଆର ଏକ ନେଗେଟିଭ୍ ଇଫେକ୍ଟ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।